ହ୍ୟାଲୋ ଗାଇଜ୍, ହାଏ, ତୁମମାନଙ୍କୁ ସମସ୍ତଙ୍କୁ ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଏପିସୋଡ଼ 39ରେ ଆମେ ଜାଣିବା ଓଡ଼ିଆର ଛଅ ଋତୁ ଓ 12 ମାସକୁ ସହଜରେ ମନେ ରଖିବାର ସୂତ୍ର। ଓଡ଼ିଆ ମାସ ଗୁଡ଼ିକ ହେଉଛି 12ଟି ଏବଂ ଋତୁ ହେଉଛି ଛଅଟି। ତେଣୁ ଛଅଟି ଋତୁ ପାଇଁ ଆମର ଗୋଟିଏ କାହାଣୀ ଆମେ ଏଠି ଅବତାରଣା କରିବା, କାହାଣୀଟି ଜାଣିବା ଏବଂ 12ଟି ମାସକୁ ମନେ ରଖିବା ପାଇଁ ଗୋଟିଏ ପଦ୍ୟ, ଛଅ ଋତୁ ଏବଂ 12 ମାସ ଉପରେ ଗୋଟିଏ ପଦ୍ୟ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ, ଯାହାକୁ 1875 ମସିହାରେ ଆମର ଭକ୍ତକବି ମଧୁସୂଦନ ରାଓ ଲେଖିଥିଲେ, ସେଇ କବିତାଟି ଜାଣିବା। ତା ପୂର୍ବରୁ ଆମେ ଜାଣିବା ଏଇ ଯେଉଁ କାହାଣୀଟି, ଗ୍ରୀବ ଶହେ ଶିବ, ଏଇ କାହାଣୀଟି ଆମେ ଜାଣିବା। କାହାଣୀଟି ହେଉଛି ଏଇଆ, ତୁମେମାନେ ଜାଣିଥିବ, ରାକ୍ଷସ ଏବଂ ଦେବତାମାନଙ୍କ ଭିତରେ ବା ଦେବତା ଏବଂ ଅସୁରମାନଙ୍କ ଭିତରେ ଗୋଟିଏ ଲଢ଼େଇ ହେଇଥିଲା। ସମୁଦ୍ର ମନ୍ଥନ କରାହେଇଥିଲା। ସମୁଦ୍ର ମନ୍ଥନରେ ବହୁତ କଥା ବାହାରିଲା। ରାକ୍ଷସ ମାନେ ସାପର ବାସୁକି ନାଗକୁ ମନ୍ଦରଗିରିକୁ କରାଗଲା ଖୁଆ, ଆଉ ସମୁଦ୍ର ହେଲା ଦଧି ହାଣ୍ଡି, ଆଉ ବାସୁକି ନାଗ ହେଲା ତାର ଦଉଡ଼ି। ମୁଣ୍ଡପଟ ରଖିଲେ ଅସୁରମାନେ, ସେମାନେ ବଳୁଆ ଥିଲେ, ତାଙ୍କର ଡର ଭୟ କିଛି ନଥିଲା। ସେ ସାପର ମୁଣ୍ଡ ପଟକୁ ନେଲେ ଏବଂ ଲାଞ୍ଜ ପଟକୁ ଦେବତାମାନେ, ଦେବତାମାନେ ବହୁତ ଚାଲାକ, ସେମାନେ ଲାଞ୍ଜ ପଟକୁ ନେଲେ ଏବଂ ତାଙ୍କ ଭିତରେ ଘର୍ଷଣ ହେଲା। ହଁ, ସମୁଦ୍ର ମନ୍ଥନରୁ ବହୁତ କଥା ବାହାରିଲା, ତୁମେମାନେ ଜାଣିଥିବ। ଐରାବତ ହସ୍ତି ବାହାରିଲା, ଲକ୍ଷ୍ମୀ ବାହାରିଲେ, ଚନ୍ଦ୍ର ବାହାରିଲେ, ଉଚ୍ଚୈଶ୍ରବା ବାହାରିଲା, ପାରିଜାତ ବାହାରିଲା, ବହୁତ କଥା ବାହାରିଲା। ତେଣୁ ସେଗୁଡ଼ା ସବୁ ଦେବତାମାନେ ନେଇଗଲେ। ଶେଷକୁ ବାହାରିଲା କ'ଣ? ବିଷ। ଯେତେବେଳେ ବିଷ ବାହାରିଲା, ଚାରିଆଡ଼େ ବିଷ ଖେଳିଗଲା, ସମସ୍ତେ ଚିତ୍କାର କଲେ, ବିଷ ଜ୍ୱାଳା ଆଉ ସହିପାରିଲେନି। ଏହି ସମୟରେ ଭଗବାନ ବିଷ୍ଣୁ ଚାହିଁଲେ, ଶିବଙ୍କର ଏଇ ବିଷ ଜ୍ୱାଳାକୁ ସହ୍ୟ କରିବାର ଶକ୍ତି ଅଛି, ତେଣୁ ଶିବ ଯାଇ ଆମକୁ ରକ୍ଷା କରନ୍ତୁ। ସମସ୍ତେ ଯାଇକି ଶିବଙ୍କ ପାଖରେ ପ୍ରାର୍ଥନା କଲେ, ଶିବଙ୍କୁ ଗୁହାରି କଲେ ଏବଂ ଶିବ କ'ଣ କଲେ? ସେସବୁ ବିଷକୁ କ'ଣ କଲେ? ପିଇଦେଲେ। ପିଇ ଦେଇକି ଯଦି ସିଏ ପୁରା ତାଙ୍କ ଉଦରସ୍ଥ ହେଇଥାନ୍ତା, ତାହେଲେ ତାଙ୍କର ନିଶ୍ଚୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। ତେଣୁ ସେ କ'ଣ କଲେ? ସେ ବିଷକୁ ନେଇକି ତାଙ୍କର ଏଇ ଯେଉଁ କଣ୍ଠରେ ରଖିଦେଲେ। ଗ୍ରୀବ, ଗ୍ରୀବ ହେଲା କ'ଣ? କଣ୍ଠ। ସେଇ ଗ୍ରୀବ ଦେଶରେ ବା କଣ୍ଠ ଦେଶରେ ତାଙ୍କର ବିଷକୁ ନେଇ ରଖିଦେଲେ। ଯେତେବେଳେ କଣ୍ଠ ଦେଶରେ ବିଷ ରହିଗଲା, ହଁ, ସେଇ ଯେଉଁ ଜ୍ୱଳା ହେଲା, ବିଷର ଯେଉଁ ଜ୍ୱାଳା ହେଲା, ସେଇଟା ଫଳରେ ତାଙ୍କର କଣ୍ଠଟା ନୀଳ ହେଇଗଲା। ତେଣୁ ତାଙ୍କୁ ନୀଳକଣ୍ଠ ବୋଲି କହନ୍ତି। ଏବଂ ପରବର୍ତ୍ତୀ ସମୟରେ ସବୁ ଦେବତା, ରାକ୍ଷସ, ନର, କିନ୍ନର ସମସ୍ତେ ଯାଇ ଶିବଙ୍କର ସେଇ ଅଚେତ ହେଇ ପଡ଼ିଗଲେ। ତାଙ୍କୁ କେମିତି ରକ୍ଷା ପାଇବେ, ସେଥିପାଇଁ ସମସ୍ତେ ପ୍ରାର୍ଥନା କଲେ। ସମସ୍ତେ ଦୀପ ଜାଳିକି ଶିବଙ୍କର ଆରୋଗ୍ୟ କାମନା କଲେ ଏବଂ ସେଇଥିପାଇଁ ଆମେ ଜାଗର ଉପବାସ କରୁ। ଜାଗର ଦିନ ଶିବଙ୍କର ପୁନଶ୍ଚ ତାଙ୍କ ଚେତା ଫେରି ଆସିଲା ଏବଂ ସାରା ସଂସାର ମଙ୍ଗଳମୟ ହେଇଗଲା। ତେଣୁ ସେଇଠି ଆମେ ଜାଣିଲେ ଗ୍ରୀବ ମାନେ କ'ଣ? ଗ୍ରୀବ ହେଲା ଗ୍ରୀବାଦେଶ ବା ବେକ। ଶହେ, ସହ୍ୟ କରେ କ'ଣ? ଶିବଙ୍କର ଗ୍ରୀବାଦେଶ, ଶିବଙ୍କର ଗ୍ରୀବାଦେଶ ବା ଗ୍ରୀବ ଅଞ୍ଚଳ ସମସ୍ତ ବିଷ ଜଳାକୁ ସହ୍ୟ କରେ। ସେଇଥିପାଇଁ କରାଯାଇଛି ଗ୍ରୀବ ଶହେ ଶିବ କାହାଣୀର କାହାଣୀ ଏଠୁ ସୃଷ୍ଟି ହେଇଛି। ତେଣୁ ଗ୍ରୀବ ଶହେ ଶିବ, ଏଇ ଯେଉଁ ଛଅଟି ଅକ୍ଷର, ଏଇ ଛଅଟି ଅକ୍ଷରରେ ଛଅଟି ଋତୁ ରହିଲା। ଗ୍ରୀରେ ହେଲା ଗ୍ରୀଷ୍ମ, ବରେ ହେଲା, ଗ୍ରୀରେ ହେଲା ଗ୍ରୀଷ୍ମ, ବରେ ହେଲା ବର୍ଷା, ସରେ ହେଲା ଶରତ। ଏଠି ମନେ ରଖ, ଶହେ କହିଲେ ଦନ୍ତ୍ୟ ସ ଶହେ, ସହ୍ୟ କରେ, କିନ୍ତୁ ଏଠି ଆମେ ସ ବଦଳରେ ତାଲବ୍ୟ ସ ନେବା, କାରଣ ଶରତ ହେଉଛି ତାଲବ୍ୟ ସରେ ଆରମ୍ଭ। ହେ, ହେରେ ହେଲା ହେମନ୍ତ, ସିରେ ହେଲା ଶୀତ। ଏଠି ସିଟା ଶିବ ହେଲେ ତାଲବ୍ୟ ସରେ ହର୍ଷେଇ ହେବ, କିନ୍ତୁ ଏଠି ଶୀତର ଶୀତ ଋତୁ ହେଲେ ତାଲବ୍ୟ ସରେ ଦୀର୍ଘଇ ହେବ, କିନ୍ତୁ ସେଇ ଉଚ୍ଚାରଣ ସେଇ ସି, ଏଇଟା ଉଚ୍ଚାରଣ ସେଇ ସ।
ତେଣୁ ଗ୍ରୀବ ଶହେ ସି, ସିରେ ହେଲା ଶୀତ, ବରେ ହେଲା ବସନ୍ତ। ତେଣୁ ଗ୍ରୀବ ଶହେ ଶିବ, ଅର୍ଥାତ୍ ଆମେ ଛଅ ଋତୁ ମନେ ରଖିଦେଇପାରିବା ସହଜରେ, ଅତି ସହଜରେ ମନେ ରହିଲା। ତାପରେ 12 ମାସକୁ ଆମେ ମନେ ରଖିବା ପାଇଁ ଏଇଠି ଗୋଟିଏ କବିତାଟି 1875 ମସିହାରେ ଆମର ମଧୁସୂଦନ ରାଓ, ଯିଏକି ଥିଲେ ଭକ୍ତ କବି, ଭକ୍ତ କବି ମଧୁସୂଦନ ରାଓ, ଯିଏକି ସେ ସମୟରେ ଥିଲେ ଓଡ଼ିଶା ଶିକ୍ଷା ବିଭାଗର ନିର୍ଦ୍ଦେଶକ ଥିଲେ, ସିଏ ଗୋଟିଏ କବିତା ରଚନା କରିଥିଲେ, ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ। ସେଇ କବିତାରେ ତୁମେମାନେ ମାର୍କ କରିଦିଅ, ଏଇଠି ଯେଉଁ ନାଲି ଅକ୍ଷରରେ ସବୁ ଯାହା ଯେଉଁ ୱାର୍ଡ଼ର, ଯେଉଁ ଶବ୍ଦର ତଳେ ନାଲି ଗାର ଦିଆହେଇଛି, ସେଗୁଡ଼ିକ ସବୁ ହେଉଛି ଋତୁ। ଏବଂ ଯେଉଁ ଶବ୍ଦର କ'ଣ ହେଇଛି, ଯେଉଁ ଶବ୍ଦର ତଳେ ଦିଆହେଇଛି କି ଗାର, ନୀଳ ଗାର ଦିଆହେଇଛି, ସେଗୁଡ଼ିକ ହେଉଛି ମାସର ନାଁ। ତେଣୁ ଆମେ ଏଇଠି ଏଇ ଗୀତଟି ମନେ ରଖିବା। ସ୍ୱର ମୋର ଏତେ ଭଲ ନୁହେଁ, ତଥାପି ମୁଁ ଗାଇ ଚେଷ୍ଟା କରୁଛି। ଗ୍ରୀଷ୍ମେ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ହିମେ କାର୍ତ୍ତିକ ମାର୍ଗଶିର ରାତିରେ ପଡ଼ଇ ଶିଶିର, ଶୀତରେ ପୌଷ ମାଘ ମାସ ଦେହରେ ରଖ ଶୀତ ବାସ, ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ, 12 ମାସର କଥା ଏହି ହେଜ ବାଳକେ ମନ ଦେଇ। ଏଇଠି ଛଅଟି ପଦରେ ସବୁ ଋତୁ ଏବଂ ସବୁ ମାସ ଗୁଡ଼ିକ, 12 ମାସ ଗୁଡ଼ିକ ସବୁ ବର୍ଣ୍ଣନା କରାହେଇଛି। ୟାକୁ ଯଦି ତୁମେ ଘୋଷିକି ମନେ ରଖିଦେବ, ତାହେଲେ ଛଅ ଋତୁ ସିରିଏଲି ମନେ ରହିବା ସହିତ 12 ମାସ ମଧ୍ୟ ସିରିଏଲି ମନେ ରହିବ। 12 ମାସ କ'ଣ କ'ଣ ତାହେଲେ ହେଲା? ବୈଶାଖ ଆଉ ଜ୍ୟେଷ୍ଠ। ଗ୍ରୀଷ୍ମ ଋତୁରେ ବୈଶାଖ ଏବଂ ଜ୍ୟେଷ୍ଠ ମାସ ପଡ଼େ ଏବଂ ସେହି ସମୟରେ ପ୍ରଚଣ୍ଡ ରୌଦ୍ର ପରକାଶ, ମାନେ ଖୁବ୍ ଜୋରେ, ରୌଦ୍ର କହିଲେ ସୂର୍ଯ୍ୟ, ପରକାଶ ମାନେ ତେଜ, ଖୁବ୍ ଜୋର ସୂର୍ଯ୍ୟଙ୍କର ତେଜ ହୁଏ ବା ପ୍ରଖର ତେଜ ହୁଏ, ଝାଞ୍ଜି ଖରା ହୁଏ। ତେଣୁ ଗ୍ରୀଷ୍ମେ, ଗ୍ରୀଷ୍ମ ଋତୁରେ ଆସିଲେ ବୈଶାଖ ଜ୍ୟେଷ୍ଠ। ବର୍ଷାରେ ଆଷାଢ଼ ଶ୍ରାବଣ। ବର୍ଷାରେ କିଏ ଆସିଲେ? ଆଷାଢ଼ ଆଉ ଶ୍ରାବଣ। ମେଘ ବରସେ ଘନ ଘନ, ଘନ ଘନ ବାରମ୍ବାର ତୁହାକୁ ତୁହା ବର୍ଷା ହୁଏ। ଭାଦ୍ର ଆଶ୍ୱିନ ଶରତରେ, ଭାଦ୍ରବରେ କ'ଣ ରହିଲା? ଭାଦ୍ର ଆଶ୍ୱିନ ଏ ଦୁଇଟା ମାସ ରହିଲା ଶରତ ଋତୁରେ। ତେଣୁ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ। ଯେତେବେଳେ ଶରତ ଋତୁ ଆସେ, ଆକାଶ ପରିଷ୍କାର ହେଇଯାଏ, ଆଉ ମେଘ ବାଦଲ ନଥାଏ, ଆକାଶ ନିର୍ମଳ ହେଇଯାଏ। ହିମେ କାର୍ତ୍ତିକ ମାର୍ଗଶିର, ହିମେ ମାନେ ହେମନ୍ତ, ହେମନ୍ତ ମାସରେ, ହେମନ୍ତ ଋତୁରେ ଆସେ କାର୍ତ୍ତିକ ଆଉ ମାର୍ଗଶିର ମାସ ଆସେ। ହଁ, ରାତିରେ ପଡ଼ଇ ଶିଶିର, ସେଇ ମାର୍ଗଶିର ମାସରେ ରାତିରେ ଶିଶିର ବା କାକର ପଡ଼େ। ଶୀତରେ ପୌଷ ମାଘ ମାସ, ଶୀତରେ କିଏ ଆସିଲା? ପୌଷ ଆଉ ମାଘ ମାସ ଜୋରେ ଶୀତ ହୁଏ। ତେଣୁ ଶୀତରୁ ରକ୍ଷା ପାଇବା ପାଇଁ ଦେହରେ ରଖ ଶୀତ ବାସ, ଶୀତ ବସ୍ତ୍ର ବା ଶୀତ ପୋଷାକ ଦେହରେ ରଖିବା ଆବଶ୍ୟକ ପଡ଼େ। ଫାଲ୍ଗୁନ ଚୈତ୍ର ବସନ୍ତରେ, ତେଣୁ ବସନ୍ତ ଋତୁରେ କିଏ ଆସିଲା? ଫାଲ୍ଗୁନ ଆଉ ଚୈତ୍ର। ଫାଲ୍ଗୁନ ଚୈତ୍ର ବସନ୍ତରେ ମୃଦୁ ମଳୟ ମନହରେ, ଖୁବ୍ ସୁନ୍ଦର ମଳୟ ପବନ ପ୍ରବାହିତ ହୁଏ। ତେଣୁ ବସନ୍ତ ଋତୁ ସମସ୍ତଙ୍କର ଅତି ପ୍ରିୟ ଋତୁ। 12 ମାସର କଥା ଏହି ହେଜ ବାଳକେ ମନ ଦେଇ। ପିଲାମାନେ, ଇଏ ହେଉଛି 12 ମାସର କଥା। ଏଟାକୁ ହେଜ ବା ବୁଝ ବା ମନେ ରଖ, ମନେ ରଖ। ଏଇ କଥାକୁ ବାରମ୍ବାର ହେଜ କର, ବାରମ୍ବାର ତୁମେ ମନେ ରଖିବା ପାଇଁ ଏଟାକୁ ହେଜ କର। ଆଉ ଯଦି ତୁମେମାନେ ଏଇ ଗୀତଟିକୁ ମନେ ରଖିବ, ତୁମର ନିଶ୍ଚିତ ଭାବରେ ଛଅ ଋତୁ ଏବଂ 12 ମାସ ନିଶ୍ଚିତ ଭାବରେ ମନେ ରହିବ। ଛଅ ଋତୁଠୁ ମନେ ରଖିବା ପାଇଁ ଗ୍ରୀବ ଶହେ ଶିବ ଏଇ କାହାଣୀଟିକୁ ମଧ୍ୟ ଭୁଲିବ ନାହିଁ। ଯଦି ନାୟକ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବା ପାଇଁ ଭୁଲିବ ନାହିଁ। କାରଣ ସେୟାର କଲେ ଅନ୍ୟମାନଙ୍କର ଜ୍ଞାନ ବୃଦ୍ଧିରେ ଆମେ ସହାୟକ ହେବା।
ତେଣୁ ବିଦ୍ୟାଦାନ ମହାପୁଣ୍ୟ, କଥାରେ ଅଛି ବିଦ୍ୟାଦାନ ମହାପୁଣ୍ୟ। ଆମେ ଗୋଟିଏ ମହାପୁଣ୍ୟ କରିବା। ତେଣୁ ସେୟାର କରିବା ଏବଂ ଲାଇକ୍ କରିବା। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟକୁ ବିଦ୍ୟାଦାନ କରନ୍ତୁ, ମହାପୁଣ୍ୟ ହେବ। ଆଉ ସବସ୍କ୍ରାଇବ୍ କଲେ I will be more and more inspired and to do more and more episodes to enrich your knowledge in I will try to develop your knowledge in many, many episodes. Thank you all. Jai Jagannath.